ଧାନ ମଣ୍ଡି ଆରମ୍ଭ ହେବାର 8 ଦିନ ବିତିଲାଣି, ତଥାପି ଅଧିକାଂଶ ସ୍ଥାନରେ ଏହା ସ୍ୱାଭାବିକ ହୋଇନାହିଁ। ଫଳରେ ଚାଷୀମାନେ ସେମାନଙ୍କ ଧାନ ବିକ୍ରି କରିପାରି ନାହାନ୍ତି। ଗତ ଲଗାଣ ବର୍ଷାରେ ଧାନଗୁଡ଼ିକ ଭିଜି ଯାଇଥିବାରୁ ରଙ୍ଗରେ ସାମାନ୍ୟ ଫରକ ଆସିଛି। ତେଣୁ ଧାର୍ଯ୍ୟ ଏଫ୍ଏକ୍ୟୁ ଅନୁସାରେ ମାନ ରହୁନଥିବାରୁ ଧାନ କିଣିବାକୁ ମନା କରିଦେଉଛନ୍ତି ମଣ୍ଡି ଦାୟିତ୍ୱରେ ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ଏହାର ସମାଧାନ ପାଇଁ ପ୍ରୟାସ କରାଯାଉଥିବା କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଗଜପତି ଜିଲ୍ଲାରେ ଗତ 2 ତାରିଖଠାରୁ ଆରମ୍ଭ ହୋଇଛି ଧାନ ମଣ୍ଡି। ତେବେ ପ୍ରଥମ ଥର ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ ସଂଗ୍ରହ ଦାୟିତ୍ୱ ଦିଆଯାଇଛି। ହେଲେ ଗତ 8 ଦିନ ହେଲାଣି ଅସନ୍ତୋଷ ଦେଖାଦେବା ପରେ ଅଧିକାଂଶ ମଣ୍ଡି କାର୍ଯ୍ୟକ୍ଷମ ହୋଇପାରିନାହିଁ। ଅନେକ ଚାଷୀଙ୍କୁ ଟୋକନ ମିଳିଥିଲେ ବି ମଣ୍ଡି ଚାଲୁ ନଥିବାରୁ ସେହି ଅନୁସାରେ ଧାନ ପ୍ରଦାନ କରିପାରୁନାହାନ୍ତି ଚାଷୀ। ଜିଲ୍ଲାରେ ଜୱାଦ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ଧାନର ରଙ୍ଗ ପରିବର୍ତ୍ତନ ହୋଇଯାଇଛି। ସରକାର ଜାରି କରିଥିବା ଏଫ୍ଏକ୍ୟୁ ରଙ୍ଗଠାରୁ ଏହା ଭିନ୍ନ ରହୁଥିବାରୁ ମଣ୍ଡି ଦାୟିତ୍ୱରେ ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏହାକୁ ଗ୍ରହଣ କରୁନାହାନ୍ତି। ବିଭିନ୍ନ ମଣ୍ଡି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ତୁରନ୍ତ ଏହାର ସମାଧାନ କରିବା ପାଇଁ ଦାବି କରିଛନ୍ତି ଚାଷୀ।
ବାରମ୍ବାର ଜିଲ୍ଲା କୃଷକ ସଂଘ ଦାବି କରିଥିଲା ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କ ପାଖରେ ଯେ ଅଦିନିଆ ମେଘ ବର୍ଷା ଦ୍ୱାରା ଯେଉଁ ଧାନ ସବୁ ନଷ୍ଟ ହୋଇଥିଲା, ବେରଙ୍ଗୀ ଧାନ କିଣିବା ପାଇଁ ରାଜ୍ୟ ସରକାରଙ୍କୁ କୁହାଯାଇଥିଲା। ସେ ବିଷୟରେ ସରକାର କର୍ଣ୍ଣପାତ କଲେ ନାହିଁ। ବର୍ତ୍ତମାନ ଏବେ ଚାଷୀଙ୍କର ସେ ବେରଙ୍ଗୀ ଧାନ ଆଣିକି ଆସିଛନ୍ତି, ତା ସହିତ ଭଲ ଧାନ ବି ଅଛି। କୌଣସି ଧାନ ବର୍ତ୍ତମାନ ମଣ୍ଡିରେ ଚାଷୀଙ୍କର ନିଆଯାଉନି।
ଅସୁବିଧା ହେଉଛି, ସବୁ ରୋହିତର ଅସୁବିଧା ସବୁ ଚାଲିଛି ଚାଷୀମାନଙ୍କର। ଚାଷୀମାନେ କିଏ ମଧ୍ୟ ଧାନ ବିକି ପାରୁନା, କିଏ ଟୋକନ ନେଇ ପାରୁନା, କିଏ ଦେଇ ପାରୁନା, କିଏ ଚାଉଳ କିଏ ଧାନ ନେବେ।
ଟୋକିନି କାଟିଲା ବେଳକୁ ଦେଉନାହାନ୍ତି। ତାଙ୍କେ କାଲି କାଶ ପରଦିନ କାଶ ଗ୍ରୁପ୍ ମାନେ କହୁଛନ୍ତି। ତାପରେ ଆମେ ଧାନ ଯାକ କୋଉ ରୋଡ଼ରେ ଦେଖିଲେ କୋଉଠି ଦେଖିଲେ ସେ ଆମ ଧାନ ଯାକ ପଡ଼ିଛନ୍ତି।
ମଣ୍ଡି ଦାୟିତ୍ୱକୁ ନେଇ ବିବାଦ ଦେଖାଦେବା ପରେ ଏବଂ ଚାଷୀମାନେ ନିଜର ସମସ୍ୟାକୁ ନେଇ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ଆଜି ଯାଏଁ ସମସ୍ତ ମଣ୍ଡି କାର୍ଯ୍ୟକ୍ଷମ ହୋଇନାହିଁ। ଜିଲ୍ଲାର ମୋଟ 44 ମଣ୍ଡି ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 7ଟି ମଣ୍ଡି ଚାଲିଛି। ସେପଟେ ଜିଲ୍ଲାରେ ସବୁ ମଣ୍ଡି କାର୍ଯ୍ୟକ୍ଷମ କରିବାକୁ ପ୍ରୟାସ କରାଯାଉଥିବା କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଲାପ୍ସ ହେବାର ପ୍ରଶ୍ନ ନାହିଁ। ଆମ ପାଖରେ ଟାର୍ଗେଟ୍ ଅଛି, ଫୁଲ୍ ଟାର୍ଗେଟ୍ ଅଛି। ଆମେ ମାସେ ତ ଅଛି, 2 ତାରିଖରୁ ଆରମ୍ଭ ହେଲା, ଆମେ ତା ଭିତରେ ଆମେ କିଣିଦେବୁ। ସେଇଟା ଆମେ ତାକୁ ସମାଧାନ ପାଇଁ ଆମେ ବୁଲୁଛୁ, ସମାଧାନ କରୁଛୁ।
ବର୍ଷ ସାରା କଷ୍ଟ ସହି ଅମଳ କରିଥିବା ଫସଲକୁ ନେଇ ଚାଷୀ ଚିନ୍ତାରେ ପଡ଼ିଥିବା ବେଳେ ଏହାର ସମାଧାନ କରିବା ଦିଗରେ ପ୍ରଶାସନର କଚ୍ଛପ ଗତି ଦୁଃଖକୁ ଦୁଇଗୁଣିତ କରିଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।